ମେଣ୍ଟ ନେଇ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ବା ରାଜି। ଲାଭ ହେବା ପାଇଁ କରାଯାଉଛି ଗଠବନ୍ଧନ। କେନ୍ଦ୍ର ସହିତ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ। ବିଜେଡି ସହିତ ମେଣ୍ଟ ଖବରକୁ ପୁଣି ଖଣ୍ଡନ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ଦିଲ୍ଲୀରେ ହୋଇନି କୌଣସି ଆଲୋଚନା। ଏଭଳି ଚର୍ଚ୍ଚା କେଉଁଠୁ ଆରମ୍ଭ ହେଉଛି, ଖୋଜି ବାହାର କର। ଚଣ୍ଡିଖୋଲ ସଭାରେ ପିଏମ୍ ମୋଦି ସବୁ ସ୍ପଷ୍ଟ କରିସାରିଛନ୍ତି। ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର କାଜିରଙ୍ଗାରେ ହାତୀ ପିଠିରେ ବସି ବୁଲିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଆସାମ ପୋଲିସ ଗେଷ୍ଟ ହାଉସ୍ରେ କଟାଇଲେ ରାତି। ଆଜି ବସିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ପୁରୀରେ ହେବ ଆଲୋଚନା। କମିଟିରେ ଅଛନ୍ତି 12 ଜଣ ସଦସ୍ୟ। ତଦାରଖ ହେବ ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା। ଶ୍ରୀମନ୍ଦିରରୁ ପୁଣି ଖସିଲା ପଥର। ବିମଳା ମନ୍ଦିର ନିକଟ ବରାହ ମନ୍ଦିରରୁ ଖସିଲା 5 ଇଞ୍ଚ ଓସାର ଏବଂ 10 ଇଞ୍ଚ ଲମ୍ବର ପଥର। ଏଏସ୍ଆଇ ପକ୍ଷରୁ ପଥର ସଂଗ୍ରହ। କୌଣସି କିଛି କ୍ଷୟକ୍ଷତି ହୋଇନଥିବା ସୂଚନା। ଧର୍ମଶାଳା ଟେଷ୍ଟରେ ଇଂଲଣ୍ଡ ପେସର ଜେମ୍ସ ଆଣ୍ଡରସନ୍ ଅତିକ୍ରାନ୍ତ କଲେ ମାଇଲଷ୍ଟୋନ୍। ବିଶ୍ୱର ତୃତୀୟ ବୋଲର ଭାବରେ 700 ୱିକେଟ୍ କ୍ଲବରେ ସାମିଲ। କୁଲଦୀପ ଯାଦବଙ୍କୁ ଆଉଟ୍ କରି ଛୁଇଁଲେ ମାଇଲ ଖୁଣ୍ଟ।